କଲମପୁର ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି ଆଦିବାସୀଙ୍କ ପାରମ୍ପରିକ ଟୋକି ପର୍ବ। ଆଦିବାସୀ ପରମ୍ପରାର କୃଷିଭିତ୍ତିକ ପର୍ବ ଟୋକି ପର୍ବ। ଏହି ପର୍ବ ପାଳନ ପାଇଁ ଆଦିବାସୀ ବସତି ଆଜି ଉତ୍ସବ ମୁଖର। ଆଜି ସକାଳୁ ସକାଳୁ ଟୋକି ପର୍ବର ବିଭିନ୍ନ ଉପଚାରରେ ପୂଜାପାଠ ଆରମ୍ଭ ହୋଇଥିଲା। ସକାଳୁ ଧରଣୀ ଦେବୀଙ୍କ ପ୍ରତୀକ ଛତରକୁ ଗାଁ ସଦରଗୁଡ଼ିଠାରୁ ବାହାରି ଧରଣୀ ପୀଠକୁ ନିଆଯାଇଥିଲା। ଏହାପରେ ପାରମ୍ପରିକ ବାଜା ଓ ନୃତ୍ୟର ସହିତ ଅନ୍ୟ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥିଲା। ବାଜା ବଜାଇ ନାଚି ନାଚି ବିଭିନ୍ନ ଗାଁର ଜାନିମାନେ ନିଜ ଗ୍ରାମର ଲୋକମାନଙ୍କ ସହ ଉତ୍ସାହ ସହ ପହଞ୍ଚିଥିଲେ ଟୋକି ପର୍ବ ଅନୁଷ୍ଠିତ ହେଉଥିବା ଗ୍ରାମକୁ। ଗାଁ ସଦରଗୁଡ଼ିଠାରେ ଗାଁର ମହିଳାମାନେ ଉପସ୍ଥିତ ରହି ବିଭିନ୍ନ ଗାଁରୁ ଆସୁଥିବା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତାପରେ ଗ୍ରାମର ପୂଜାରୀ ଘରୁ ବଳି ଦେଇଥିବା ବୋଦା ଧରି ମାଟି ମାଙ୍କ ପୀଠକୁ ନେଇକି ଯାଇଥିଲେ। ସେଠାରୁ ଅନ୍ୟ ଗ୍ରାମରୁ ଆସିଥିବା ଜାନିମାନେ ବୋଦା ମାଂସ ନେଇ ନିଜ ନିଜ ଗ୍ରାମକୁ ଫେରିଥିଲେ। ଏହି ମାଂସ ନେଇ ପ୍ରତ୍ୟେକ ଗାଁର ଜାନିମାନେ ତାଙ୍କ ଗ୍ରାମର ଧରଣୀ ଗୁଡ଼ିଠାରେ ପୂଜା କରିବା ପରମ୍ପରା ରହିଛି। ଚଳିତ ବର୍ଷ କଲମପୁର ବ୍ଲକର ଗୁମାବାହାଲ, କର୍ମେଲ, ଡଙ୍ଗରିଗୁଡ଼ ସମେତ ବରଗାଁଠାରେ ଏହି ପର୍ବ ପାଳନ କରାଯାଇଛି।
ପରମ୍ପରାର ପର୍ବ ଟୋକିମରା ପର୍ବ, ଆପଣ ଏଠି ଆଜି ଅତିଥି ରୂପରେ ଉପସ୍ଥିତ ରହିଥିଲେ, ତାର ବିଷୟରେ କିଛି କୁହନ୍ତୁ ସାର୍।
ସବୁଠୁ ପ୍ରଥମ ଆପଣ ସବୁକୁ ନୂଆ ବର୍ଷର ଅଭିନନ୍ଦନ ଏବଂ 2023 ସବୁର ମଙ୍ଗଳମୟ ହଉ, ଏହା ପ୍ରାର୍ଥନା କରୁଛି। और ଯେନ୍ ଆମର୍ ନିଜର ଲୋକମାନେ, ଆଦିବାସୀ ଲୋକମାନେ ଯେନ୍ ପର୍ବ ପାଳନ କରୁଛନ୍, ଏଟା 15 ବର୍ଷକୁ ଥରେ ହୁଏ କି 11 ବର୍ଷକୁ ଥରେ ହୁଏ। ପ୍ରତି କଳାହାଣ୍ଡିରେ ଯେତେ ଆଦିବାସୀ ବେଲ୍ଟ ଅଛି, ସେଟାକୁ ଧରି ଧରି ଗୋଟେ ପାଲି ହୁଏ। ତାଙ୍କର ଗାଁ 10ଟା ଗାଁ, 20ଟା ଗାଁ ମିଶେଇକିନା ଗୋଟେ ପର୍ବ ପାଳନ କରନ୍ତି। और ସେଟାରେ ମୁଁ ଖୁସି ଅଛି କି ମୋତେ ନିମନ୍ତ୍ରଣ ଦେଇକିନା ଡାକିଛନ୍ ତାଙ୍କର ସାଙ୍ଗରେ ସାମିଲ ହେବା ପାଇଁ। ମୁଇଁ ସବୁକୁ ଧନ୍ୟବାଦ ଦେବି ଆଉ ଆଶା ରଖିଛି, ଏ ଯେନ୍ ପରମ୍ପରା ସେମାନେ ବଞ୍ଚେଇ ରଖିଛନ୍, ସେଟା ଆଗକେ ବି ବଞ୍ଚେଇ ରଖିବେ और ଯେନ୍ ୟୁନିଟି ଆମର୍ ଭାଇଚାରାଟା ବଞ୍ଚେଇ ଅଛି, ସେଟା ଆଗକୁ ବି ଚାଲିଥିବ।
ଧନ୍ୟବାଦ sir.
Odisha state bureau chief Saratchandra ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।